ସମାଜ ଦେଖିବା କଥା ଯେଉଁଠି ଡିସ୍କ୍ରିମିନେସନ୍ ନଥିବ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, କୌଣସି ବି ବ୍ୟକ୍ତି ବିଶେଷ, person with disability, senior citizen, ଛୋଟ ଛୁଆ, କାଷ୍ଟ, ରିଲିଜିୟସ୍, ସମସ୍ତେ କେମିତି ଭଲ ଭାବରେ ବଞ୍ଚିବେ। Right to self pre received gender identity, promote social inclusion, equality and full participation in society, ensure welfare scheme, rehabilitation and awareness program for the transgender community. ଗଭର୍ଣ୍ଣମେଣ୍ଟକୁ ଏସବୁ ଜିନିଷ କରିବା ନିହାତି ଦରକାର। Education, employment, health care, access to public place, right to reside, rent or occupy property, government or private office opportunity. Transgender ବୋଲି କେହି ବି ମୋତେ, ମୁଁ ଟ୍ରାନ୍ସ ଫିମେଲ୍, ମୁଁ ଟ୍ରାନ୍ସ ମେଲ୍, ମୁଁ ପର୍ସନ୍ ୱିଥ୍ ଇଣ୍ଟରସେକ୍ସ ପର୍ସନ୍, ମୁଁ ହିଜଡ଼ା, ମୁଁ କିନ୍ନର, ଆକୁ ନେଇକି କୌଣସି ଜାଗାରେ ମୋ ସହିତ ଡିସ୍କ୍ରିମିନେସନ୍ ହେବ ନାହିଁ। 2014 ପୂର୍ବରୁ ଏସବୁ ଜିନିଷ ନଥିଲା। 1867ରୁ 1861ରୁ 67 ଭିତରେ National Crime Tribal Crime Act ଲାଗି ଟ୍ରାନ୍ସଜେଣ୍ଡର ଛୁଆଟିଏ ବା କିନ୍ନର ଛୁଆଟିଏ ଜନ୍ମ ହଉ ହଉ ଅପରାଧୀ ଭାବରେ ସାବ୍ୟସ୍ତ ହେଉଥିଲା, ଯାହା 1951ରେ ଡିକ୍ରିମିନାଲାଇଜ୍ ହେଲା, ସେ ଆକ୍ଟ ଉଠିଲା, ଯେଉଁଥିଲାଗି ଆଜି ପର୍ଯ୍ୟନ୍ତ ଏ ଦେଶରେ କିନ୍ନରମାନେ ଅବହେଳିତ ଥିଲେ। ଧନ୍ୟବାଦ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ଦୀପକ ମିଶ୍ର। ମୁଁ ସଦାବେଳେ ତାଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେଇ ଆସିଛି ଆଜି ଚିଫ୍ ଜଷ୍ଟିସ୍ ହିସାବରେ ଆଉ ମୁଁ ଆମ ଓଡ଼ିଶାର ମଣିଷ ହିସାବରେ, ଯିଏକି ଗୋଟେ 200, 150, 200 ବର୍ଷର ଗୋଟେ ଖରାପ ଆକ୍ଟ, ଯାହାକୁ IPC ଧାରା 377 ବୋଲି କହୁ, ଯାହାକୁ ଡିକ୍ରିମିନାଲାଇଜ୍ କରିଥିଲେ। ମୁଁ ଏବେ ସେ ବିଷୟରେ ଆଉ ଅଧିକା କହିବିନି। ଆପଣମାନଙ୍କ ପାଖରେ ଅନେକ ଅଭିଜ୍ଞତା ଅଛି। ଆପଣମାନେ ସେସବୁ ଜିନିଷ ଉପରେ ନିଶ୍ଚିତ ଧ୍ୟାନ ଦେବେ ବୋଲି ମୋର ଆଶା। ମୁଁ ବର୍ତ୍ତମାନ ଅନୁରୋଧ।